ହାଇ ଏଭ୍ରିୱାନ୍, ଯେହେତୁ ମୁଁ ଡାଏଟ୍ରେ ଅଛି, ତ ଚାଲନ୍ତୁ ଆଜି ବନେଇବା ଓଟ୍ସ କେକ୍।
ତ ଓଟ୍ସ କେକ୍ ପାଇଁ ମୁଁ ଏଠି ୟୁଜ୍ କରୁଛି ଡେଟ୍ସ, କାହିଁକି ନା ଚିନି ଏଠି ମୁଁ ୟୁଜ୍ କରୁନାହିଁ। ସେଥିପାଇଁ 8-10ଟା ମୁଁ ଡେଟ୍ସ ନେଇକି ତାକୁ ଉଷୁମ କ୍ଷୀରରେ ଟିକେ ବତୁରେଇ ଦେଇଛି, କାହିଁକି ନା ଟିକେ ସଫ୍ଟ ହେଇଯିବ ଇଜିଲି ଗ୍ରାଇଣ୍ଡ କରିବା ପାଇଁ। ତାପରେ ଆଉ ଗୋଟେ ଜାର୍ ନେଇକି ସେଥିରେ ଫାଇନ୍ ପେଷ୍ଟ କରିକି, ପେଷ୍ଟ ନୁହଁ, ମାନେ ଶୁଖା ପାଉଡ଼ର କରିକି ହିଁ ଆମେ ଓଟ୍ସକୁ ଗ୍ରାଇଣ୍ଡ କରିଦେବା। ତାପରେ ଗୋଟେ କ୍ଷୀର ନେବା ପ୍ୟାକେଟ୍, ତାକୁ କ'ଣ କରିବା ନା ଉଷୁମ କରିବା ପାଇଁ ବସେଇଦେବା। ଓଟ୍ସ ଗ୍ରାଇଣ୍ଡ କରିସାରିଲା ପରେ ପୁରା ପୁରା ଦେଖିପାରୁଥିବେ, ଏମିତି ପାଉଡ଼ର ହେଇଯାଇଛି ପୁରା। ତାପରେ କ'ଣ କରିବା ନା ସେଥିରେ ଟିକେ ବେକିଂ ସୋଡ଼ା ପକାଇବା। ବେକିଂ ସୋଡ଼ା ପକାଇ ସାରିଲା ପରେ ସେଥିରେ ଭଲସେ ମିକ୍ସ ମିକ୍ସ କରି ଚାଲିବା। ତ ତାପରେ ଆମେ ରିଫାଇଣ୍ଡ ଅଏଲ୍ ପକାଇବା। ଅଏଲ୍ ପକାଇ ସାରିଲା ପରେ ତାକୁ ସେମିତି ଭଲ ଭାବରେ ଗୋଳେଇ ଚାଲିବା। ତ ଏବେ ମୁଁ ମିଠା ପାଇଁ ୟୁଜ୍ କରୁଛି ଯେଉଁ ଡେଟ୍ସକୁ ଭିଜେଇକି ରଖିଥିଲି, ତ ତାକୁ ଏବେ ଗ୍ରାଇଣ୍ଡ ପୁରା ଭଲସେ କରିଦେଇଛି। ତ ସେଇଟାକୁ ଏବେ ଆଡ଼୍ କରିଦେଲି। ତ ତାକୁ ଆଡ଼୍ କରିସାରିଲା ପରେ ଟିକେ ଭଲସେ ଗୋଳେଇକି ତାପରେ କ'ଣ ଆଡ଼୍ କରିବା ଆମେ? ଉଷୁମ କ୍ଷୀର। ପୁରା ଗରମ ପକାଇବେନି କି ପୁରା ଥଣ୍ଡା ପକାଇବେନି, ଟିକେ ସ୍ଲାଇଟ୍ ରୁମ୍ ଟେମ୍ପରେଚରରେ ଯେମିତି ଥିବ, ସେଇ ହିସାବରେ କ୍ଷୀରକୁ ଆଡ଼୍ କରିବେ। କ୍ଷୀର ଆଡ଼୍ କରିସାରିଲା ପରେ ବହୁତରୁ ବହୁତ ଭଲ ଭାବରେ ଯେମିତି ଗୋଳେଇବେ, ଯେମିତି ଲମ୍ପସ୍ ନ ରହିଯାଉ, ନହେଲେ କେକ୍ଟା ଭଲସେ ଫୁଲିବନି। ଆଉ ଯେତେ ପୁରା ଭଲସେ ବଳ ଲଗେଇକି ଫେଣ୍ଟିବାର ଅଛି, ତାକି ଆମ କେକ୍ଟା ବହୁତ ଫ୍ଲପି ହଉ। ତ ଫାର୍ଷ୍ଟ କ'ଣ କରିବା ନା କଢ଼େଇ ନେବା, କଢ଼େଇରେ ଲୁଣ ଢାଳିଦେବା। ଲୁଣଟା ଏମିତି ଦେଖାଯାଉଛି, ମୁଁ ଆଗରୁ ବହୁତ ଥର କେକ୍ ବନେଇ ସାରିଛି, ସେଥିପାଇଁ କଢ଼େଇରେ ତ ଗୋଟେ ଷ୍ଟାଣ୍ଡ ଦେଇକି ତାପରେ ଏଇ ବ୍ୟାଟରକୁ କ'ଣ କରିବା, ତାପରେ ଆମେ ଯେଉଁଥିରେ କେକ୍ ବନେଇବା ସେଥିରେ କ'ଣ କରିବା ନା ଫାର୍ଷ୍ଟ ଅଏଲ୍ଟାକୁ ବହୁତ ଭଲରେ ଲଗେଇଦେବା, ତାକି ଯେତେବେଳେ ଆମର କେକ୍ଟା ହେଇସାରିବ ସେତେବେଳେ ଇଜିଲି ବାହାରିଯିବ। ତ ଯେତେବେଳେ କେକ୍କୁ ରଖିଦେଇକି ତାପରେ ଘୋଡ଼େଇ ଦେବା, ଘଣ୍ଟେ ପରେ ତାପରେ ଦେଖିବା କେମିତି ହେଉଛି। ବ୍ୟାଟରକୁ କ'ଣ କରିବେ ନା ଘୋଡ଼େଇକି ପୁରା ରଖିଦେବେ। ଏବେ ମୁଁ ଅଧଘଣ୍ଟା 45 ମିନିଟ୍ ପରେ ମୁଁ ଚେକ୍ କରୁଛି, ମୋର ଆଉ ଟିକେ ଟିକେ ବାକି ଅଛି। ଆଉ 10 ମିନିଟ୍ ବନେଇ ବେକ୍ କରିସାରିଲା ପରେ ସେ ଏମିତି ଦେଖିପାରୁଥିବେ, କେକ୍ଟା ପୁରା ଫ୍ଲପି ହେଇକି ମୋର ବାହାରିଲା ଆଉ ବହୁତରୁ ବହୁତ ସଫ୍ଟ ହେଇଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଓଟ୍ସରେ କେକ୍ ବନେଇଲି, ବହୁତରୁ ବହୁତ ବଢ଼ିଆ ବନିଥିଲା। ଆଗରୁ ମୁଁ ଅଟାରେ ବନେଇଥିଲି, ବଟ୍ ଫାର୍ଷ୍ଟ ଟାଇମ୍ ମୁଁ ଓଟ୍ସରେ ବନେଇଥିଲି। ଟ୍ରଷ୍ଟ ମି, ବହୁତ ଟେଷ୍ଟି ହେଇଥିଲା, ଲାଗିବନି କି ଓଟ୍ସରେ ବନା ହେଇଛି ବୋଲି। ଆଉ ଖାଇକି ମଜା ଆସିଗଲା। ଆପଣ ବି ଟ୍ରାଏ କରନ୍ତୁ ଆଉ ରିଭ୍ୟୁ ଦିଅନ୍ତୁ କେମିତି ଲାଗିଲା। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍।